ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅନୁଧ୍ୟାନ ଚଳାଇଛି।
मेरे गांव के थे, एक मेरा भाई है, मामा का लड़का हमारा, और हमारे गांव के हैं सब दसों लड़के लड़कियां, सब परिवार है पूरा। कोमना गए थे दर्शन करने, वापसी में इनका एक्सीडेंट हो गया। अब काहे में हुआ है ये पता नहीं पड़ रहा है, कैसे हुआ पता नहीं पड़ रहा है।
ये करीब 10 आदमी थे पूरे हैं। सांकरा से यहाँ कोमना दर्शन के लिए आए थे। वापसी जाते समय दुर्घटना हुई, जिसमें दसों की दसों मृत हो गए।
4 ବଜେ ସକାଳେ ସୁରପାଲି ଆଉ ସେମାନେ ଆସିଥିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ଦର୍ଶନ କରି କରି ଫେରୁଥିଲେ, ଫିରିଲା ବାଟେ ଦୁର୍ଘଟଣା ଗୋଟେ ଘଟିଯାଇଛି। ମୁଇଁ ଇହାଦେ ଜଷ୍ଟ ହେଇଛେଁ, ଦେଖୁଛେଁ ଯେ ମର୍ମନ୍ତୁଦ ଦୁର୍ଘଟଣା, 8-10 ଲୋକ ପ୍ରାଣହାନି ହେଇଯାଇଛେ ସେଥିରେ।
ଗତକାଲି ରାତି ପାଖାପାଖି 1:50 ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଆମର କୋମନା ଆଡ଼କୁ ଯାଉଥିଲେ ତାଙ୍କର ମହାସମୁନ୍ଦ ଜିଲ୍ଲାକୁ। ଆଉ ସିଲଦା ନାଲା ପାଖରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଲା। ଗୋଟେ ଟ୍ରକ୍ ସାଙ୍ଗରେ ତାଙ୍କର ମୁହାଁମୁହିଁ ଆକ୍ସିଡେଣ୍ଟ ହେଲା। ଆଉ ଇମିଡ଼ିଏଟ୍ ଖବର ପାଇ ପୁଲିସ ସେଠି ପହଞ୍ଚି ଆମର ଫାୟାର ଷ୍ଟେସନ ସାହାଯ୍ୟରେ ସେ ବଡ଼ିମାନଙ୍କୁ ସବୁ ଆମର ମେଡ଼ିକାଲକୁ ଆଣିଲେ। କିନ୍ତୁ ଏଠି ଜଣାପଡ଼ିଲା ଯେ ସେଥିରେ ବସିଥିବା 10 ଜଣ ଯାକ ମୃତ ହେଇଛନ୍ତି।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଠାରୁ 3 କିଲୋମିଟର ଦୂର ସିଲଦା ଗାଁ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଯାଇଛି। ଏହି 10 ଜଣ ଯାତ୍ରୀ ଛତିଶଗଡ଼ର ବୋଲି କୁହାଯାଉଛି। ଗତକାଲି ଏହି 10 ଜଣ ଯାତ୍ରୀ ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଗତକାଲି ନବରାତ୍ରି ଦର୍ଶନ କରିବା ପରେ 10 ଜଣ ଯାତ୍ରୀ ବୋଲେରୋ ଗାଡ଼ି ଯୋଗେ ରାତି ପ୍ରାୟ 11ରୁ 12ଟାରେ କୋମନାରୁ ଛତିଶଗଡ଼ ଅଭିମୁଖେ ଫେରୁଥିଲେ। ନୂଆପଡ଼ାରୁ 3 କିଲୋମିଟର ଦୂର ସିଲଦା ନାଲା ନିକଟରେ ବୋଲେରୋ ଓ ଟ୍ରକ୍ ଧକ୍କା ହେବା ଫଳରେ ଡ୍ରାଇଭର ସମେତ 10 ଜଣଙ୍କର ମୃତ୍ୟୁ ଘଟିଯାଇଛି। ନୂଆପଡ଼ା ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି 10 ଜଣ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଘଟଣା ଘଟିବା ପରେ ନୂଆପଡ଼ା ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ନାଗରିକମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ମୃତକକୁ ସମବେଦନା ଜଣାଇଛନ୍ତି। ଏହା ବ୍ୟତୀତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ତଥା ବିଜେଡି ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ଦୁଃଖ ଏ ଯେଉଁ ମୃତକ ପରିବାରକୁ କ୍ଷତିପୂରଣ ତଥା ସମବେଦନା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସିଲଦା ଗାଁ ନିକଟରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ା ଦୁର୍ଘଟଣାସ୍ଥଳ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବସନ୍ତ ପଣ୍ଡା।
ପାଇଁ ଦୁଃଖଦ ବିଷୟ, ପୀଡ଼ାଦାୟକ। ସରକାର ତରଫରୁ ନୂଆପଡ଼ା ହସ୍ପିଟାଲରେ ପାଖ ହସ୍ପିଟାଲ ହେଇଥିବାରୁ ନୂଆପଡ଼ା ହସ୍ପିଟାଲରେ ଅଣା ହେଇছে। ବର୍ତ୍ତମାନ ପଞ୍ଚନାମା ତିଆରି ହେଉଛି।
ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡିହର ଗାଁର ପୁନି ବେହେରାଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଜଣେ ସୁକୁ ଦଳେଇ ନିଖୋଜ ଏବେ ବି ଅଛନ୍ତି। ତେବେ ପୁନି ଏବଂ ସୁକୁ ଗତ 10 ତାରିଖଠାରୁ ନିଖୋଜ ଥିଲେ। ଏମାନେ ରମାଗିରି ସାପ୍ତାହିକ ହାଟରୁ ଫେରୁଥିବା ବେଳେ ପାହାଡ଼ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ମାଟି ତଳୁ ପୋତି ହୋଇଥିବା ଅବସ୍ଥାରେ ପୁନିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତିତ୍ଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଗଜପତି ଓ ଗଞ୍ଜାମର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଓ ଗଞ୍ଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିର ବାରଘର ଓ ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ନିଜେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିବେ। ତିତ୍ଲି କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ଗଞ୍ଜାମର ସ୍ଥିତି ଏବଂ ଗଜପତିର ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିବେ। କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ସତୀ ଦେଖନ୍ତୁ, ଆଜି ବାତ୍ୟା ପ୍ରଭାବିତ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ପରିଦର୍ଶନରେ ନିଜେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇଛି, 11ଟା 45 ମିନିଟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିବେ। ସବୁଠାରୁ ଅଧିକ ପ୍ରଭାବିତ ରାୟଗଡ଼, ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ନିକଟରେ ପହଞ୍ଚିବେ। ଚମ୍ପାପୁରରୁ ସେ ମାଣିକପାଟଣା ଏବଂ ଖମ୍ବଗାଁ ହେଇ ସେ ବାରଘର ପର୍ଯ୍ୟନ୍ତ ଯିବା ପାଇଁ ଯାହା କାର୍ଯ୍ୟକ୍ରମ ସ୍ଥିର ହେଇଛି। ତେବେ 12ଟା 45, 11ଟା 45ରୁ 12:30 45 ମିନିଟର କାର୍ଯ୍ୟକ୍ରମ ହେଇଛି, ଯୋଉଠିକି ମୁଖ୍ୟମନ୍ତ୍ରୀ ନିଜେ ବାତ୍ୟା ପ୍ରଭାବିତ ଲୋକଙ୍କ ସହିତ, ଯୋଉମାନଙ୍କୁ ରଖାଯାଇଛି 614ଟି ରିଲିଫ କେନ୍ଦ୍ରରେ ଲୋକଙ୍କୁ ସମଗ୍ର ଜିଲ୍ଲାରେ ରଖାଯାଇଛି ଏବଂ ପ୍ରାୟ 72,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାତ୍ୟା ବିପନ୍ନଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଆଲୋଚନା କରିବେ, ସେମାନଙ୍କ ସମସ୍ୟା ପଚାରି ବୁଝିବେ ଏବଂ ଯୋଉ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ ଏବଂ ବିଦ୍ୟୁତ ସରବରାହ ସଂଯୋଗ, ତାର ମଧ୍ୟ ତଦାରଖ କରିବେ। ତ ତାପରେ ସେ 12:30 ସମୟରେ ପୁଣି ହେଲିକପ୍ଟର ଯୋଗେ ଗଞ୍ଜାମର ଭଞ୍ଜନଗର ଯାଇ ସେଠାରେ ଉଭୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ବାତ୍ୟା ବନ୍ୟା ପରବର୍ତ୍ତୀ ସ୍ଥିତି ଏବଂ ଯୋଉ ଯୁଦ୍ଧକାଳୀନ ପୁନର୍ଗଠନ କାର୍ଯ୍ୟ ଚାଲିଛି ତାହାର ମଧ୍ୟ ସମୀକ୍ଷା କରିବେ।
ଶକ୍ତିଧର, ଯାହା ଆପଣ କହୁଛନ୍ତି ସବୁକିଛିର ସମୀକ୍ଷା କରିବେ ଏବଂ ତଦାରଖ କରିବେ। ଯଦି ବିଦ୍ୟୁତ ସରବରାହ କଥା କହିବା, ଗଜପତି ଜିଲ୍ଲାରେ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ, ବିଦ୍ୟୁତ ସରବରାହ କଥା ଯଦି କହିବା, କାଶୀନଗର ଏବଂ ପାରଳାଖେମୁଣ୍ଡି ସହର ସମେତ 7ଟି ବ୍ଲକ ଯୋଉ ଅଛି, 7ଟି ବ୍ଲକ ମଧ୍ୟରୁ 4ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସଂଯୋଗ, ବ୍ଲକ ହେଡକ୍ୱାର୍ଟର ସଂଯୋଗ ହୋଇସାରିଥିବା ଆଜି ନିଜେ ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ତେବେ ରାୟଗଡ଼ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସେଠି 60 କିଲୋମିଟର ରାସ୍ତାରେ ପୁରା ନୂଆ ଖୁଣ୍ଟ ପକାଇ ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଛନ୍ତି। ସେଇ କାର୍ଯ୍ୟ ଆଜି ଆରମ୍ଭ ହେବ, ସେଥିପାଇଁ ବହୁତ ସମୟ ଲାଗିବ। ତଥାପି 22 ତାରିଖ ସୁଦ୍ଧା ଗଜପତି ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ଏବଂ ଯୋଉ ପୌରପାଳିକା ଅଛି, ପାରଳାଖେମୁଣ୍ଡି ପୌରପାଳିକା ଏବଂ କାଶୀନଗର ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶକ୍ତିଧର ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ ଅଛି। ଯାହା ସୂଚନା ଅଛି, 11:45ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଗଞ୍ଜାମରେ। ତିତ୍ଲିରେ ଗଜପତି ଛାରଖାର, ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 18ରେ। ଆଉ ଏବେ ବି କିଛି ନିଖୋଜ, କିଛି ଇଲାକା ଅପହଞ୍ଚ। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡୁଥିବାରୁ ଗମନାଗମନରେ ଦେଖାଦେଇଛି ସମସ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବେଶୀ କ୍ଷତିଗ୍ରସ୍ତ ରାୟଗଡ଼ ବ୍ଲକର ଖମ୍ବ ଗାଁ, ମାଣିକପାଟଣା ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ତିତ୍ଲିକୁ 7 ଦିନ। ଇଏ ହେଉଛି ଭୟଙ୍କର ସାମୁଦ୍ରିକ ଝଡ଼ ଛାଡ଼ି ଯାଇଥିବା ପ୍ରକୋପର ଦୃଶ୍ୟ। କେଉଁଠି ରାସ୍ତା ଉପରେ ବଡ଼ ବଡ଼ ଗଛ ତ ଆଉ କେଉଁଠି ଉଡ଼ିଯାଇଛି ଚାଳ ଛପର ଘର। ବିଶେଷ କ୍ଷତିଗ୍ରସ୍ତ ହୋଇଛି ରାୟଗଡ଼ ବ୍ଲକର ଖମ୍ବ ଗାଁ ଓ ମାଣିକପାଟଣା ଗାଁ। ଖମ୍ବ ଗାଁର ସ୍ଥିତି ଆଜି ମଧ୍ୟ ସଙ୍ଗୀନ। 16ଟି ଘର ଥିବା ଏହି ଗାଁର ଅବସ୍ଥା କହିଲେ ନ ସରେ। ଅଧିକାଂଶ ଘର ବିଧ୍ୱସ୍ତ। ଗାଁ ନିକଟ ଦେଇ ଯାଇଥିବା ନାଳ ଏବେ ନଦୀର ରୂପ ନେଇଛି। ବାତ୍ୟାର ଦିନେ କିମ୍ବା 2 ଦିନ ପୂର୍ବରୁ ସୂଚନା ମିଳିଥିଲେ ଧନଜୀବନ ନଷ୍ଟ ହୋଇନଥାନ୍ତା ବୋଲି କହିଛନ୍ତି ଗାଁ ଲୋକେ। ଏବେ ସେମାନେ ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ବଖାଣିଛନ୍ତି ସେଦିନର ଅନୁଭୂତି।
ପାହାଡ଼ ଉପରୁ ପଥର ଧସି ହୋଇ ଆସିଛି ଗାଁ ଭିତରକୁ, ବାଲିଚର ହୋଇଯାଇଛି ଫସଲ ଜମି, ଚାଷ ଜମି। ଆଉ ଏଇ ନଦୀ ସୃଷ୍ଟି ହୋଇଛି, ନଦୀ ଭିତରେ ଅନେକ ଜୀବନ ମଧ୍ୟ ପୋତି ହୋଇଯାଇଛି। ବର୍ତ୍ତମାନ ଲୋକେ ଯଦିଓ ଘରକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତଥାପି ଆଉ ସମ୍ଭବ ନୁହଁ। ଭୟଭୀତ ଲୋକମାନେ ବର୍ତ୍ତମାନ ଗାଁ ଛାଡ଼ିବା ହିଁ ଏକମାତ୍ର ଉପାୟ।
ସ୍ଥାନାନ୍ତର କରିଥିଲେ ଆମକୁ ବଞ୍ଚିଥାନ୍ତୁ। 7-8 ତାରିଖରେ ଆଗକୁ ଏମିତି ପ୍ରକାର ଜିନିଷ ଅଛି ବୋଲି 7-8 ତାରିଖରେ ଆମକୁ ସଜେସନ୍ ନେଇକି ଆମକୁ ନେଇକି ଅଲଗା ସ୍ଥାନ ରଖିଥିଲେ ଆମେ ବଞ୍ଚି ପାରିଥାନ୍ତେ ସମସ୍ତେ। 10 ତାରିଖରେ 10ଟା ରାତିରୁ
ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହା ଭରସା ଯଦି କରୁଛନ୍ତି ବୋଲେ କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି ସେଠି ଆମକୁ ନିଶ୍ଚିତ ଭାବରେ ଦେଖାନ୍ତୁ। ଆମେ ସେଠି ଘରେ କରିକି ଆମେ ସେଠି ଗୋଟେ ଛୋଟିଆ କୁଡ଼ିଆ ହେଲେ ମଧ୍ୟ କରିକି ଆମେ ରହିବୁ, ଆଉ ସେଠି ଆମେ ପୁରା ଛାଡ଼ିଦେବୁ, ଏଥର ଆମେ ରହିବୁ ନାହିଁ।
ବାତ୍ୟାରେ ଗଜପତି ଜିଲ୍ଲାର ସମସ୍ତ 7ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଇଏ ହେଉଛି ରାୟଗଡ଼ା ବ୍ଲକର ମାଣିକପାଟଣା ଗାଁ, ଯେଉଁଠିକି ସମସ୍ତ ଘର ପ୍ରାୟ ଧ୍ୱଂସ ହୋଇଯାଇଛି। ଏହି ଗାଁର ଏହି ଘରର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ତିତଲିର ପ୍ରକୋପ କେତେ ଶକ୍ତିଶାଳୀ ଥିଲା।
ଏବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ରିଲିଫ ଯୋଗାଇ ଦେଇଛି ପ୍ରଶାସନ। ବିଜୁ ଯୁବବାହିନୀ ସହାୟତାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ମୃତ ଓ ନିଖୋଜ ଆଦିବାସୀ ହୋଇଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି SC ST cell chairman Antaryami Gamang. ବାତ୍ୟା ଯୋଗୁଁ ପୁଣି ଗଜପତି ଜିଲ୍ଲା ବହୁ ପଛକୁ ଚାଲିଯାଇଥିବା କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଶାସନର ନିଷ୍ପତ୍ତି କ୍ରମେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ତତ୍କାଳୀନ ସମୟରେ ଆପଣଙ୍କର 22,000 ଟଙ୍କା, 2,000 ପ୍ଲସ୍ 20,000 ଟଙ୍କା ରେଡ୍ କ୍ରସ୍ରୁ ଦିଆସରିଛି। ଆଜି ଆମେ ପୁଣି ସେମାନଙ୍କ ପରିବାରକୁ, ମୃତ୍ୟୁବରଣ କରିଥିବା ପରିବାରକୁ କିଛି ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରାଯାଇଛି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ସେ ଯେଉଁ ଗାଁର ଯେତେ ଲୋକ ଅଛି ତାଙ୍କୁ ସ୍ପେଶାଲ ପ୍ୟାକେଜ କରିକି ଗୋଟେ ଜାଗାରେ ପ୍ଲେଇଂ ଲ୍ୟାଣ୍ଡରେ ସେମାନେ ଗୋଟେ ଜାଗା ଦେଖିଛନ୍ତି। ଯଦି ତହସିଲଦାରଙ୍କୁ କଥାବାର୍ତ୍ତା କଲା ପରେ ତାଙ୍କୁ ସେଇଠି ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯିବ।
ଏଠି ଯେଉଁ ଲୋକମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ପାଇଁ ନେକ୍ସଟ ଅଫ୍ the କିନ୍ ପାଇଁ 4 ଲକ୍ଷ ଲେଖାଏଁ SRC guideline ଅନୁସାରେ ଚେକ୍ ତିଆରି କରିକି ଜିଲ୍ଲାପାଳଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ମୁଁ ବର୍ତ୍ତମାନ ଆସିଛି ଏଠି ଲୋକମାନଙ୍କୁ ପ୍ରଦାନ କରିବା ନିମନ୍ତେ।
ସରକାର ଯେତେ ଶୀଘ୍ର ପାରନ୍ତି ତାଙ୍କୁ ରିହାବିଲିଟେସନ୍ କରିବା ଦରକାର, ଘର ଦେବା ଦରକାର ଏବଂ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ନିହାତି ଆବଶ୍ୟକତା ଅଛି।
ବର୍ତ୍ତମାନ ବାତ୍ୟା ପରେ ଜିଲ୍ଲାର ପୁନର୍ଗଠନ ଏବଂ ପ୍ରଭାବିତଙ୍କ ନିକଟରେ ପହଞ୍ଚିବା ହେଉଛି ଜିଲ୍ଲା ପ୍ରଶାସନର ପ୍ରାଥମିକତା। ବର୍ତ୍ତମାନ ବାତ୍ୟାର 7 ଦିନ ପରେ ଅନ୍ତତଃ ଅପହଞ୍ଚ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ସାମଗ୍ରୀ, ରିଲିଫ ସାମଗ୍ରୀ ସହିତ ପହଞ୍ଚି ପାରିଛି। ଆଉ ଖୁବ୍ ଶୀଘ୍ର ଜିଲ୍ଲାକୁ କିଭଳି ପୁନର୍ଗଠନ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଖମ୍ବ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ବାସୁଦେବ ଦାସ ଏବଂ ଶକ୍ତିଧର ରାଜଗୁରୁ।
ତିତଲିର ପ୍ରଭାବ କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡିଓ ଭାଇରାଲ ହୋଇଛି। କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଆସିକା ସହରରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ମଧ୍ୟ ପାଣି ପଶି ଯାଇଥିଲା, ଆସବାବପତ୍ର ନଷ୍ଟ ହୋଇଛି। ତେବେ ଯାହା ଭିଡିଓ ଭାଇରାଲ ହୋଇଛି ଆପଣମାନେ ଦେଖିପାରୁଛନ୍ତି, 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା, ସେ ଟଙ୍କା ସବୁ ବର୍ତ୍ତମାନ ଛାତ ଉପରେ ଶୁଖାଯାଇଛି। ଯେଉଁ ଭିଡିଓଟି ଆପଣ ଦେଖିପାରୁଛନ୍ତି, ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଛାତ ଉପରେ ଏଇ ବିଡ଼ା ବିଡ଼ା ଟଙ୍କା ଗୁଡ଼ିକୁ ଶୁଖାଇଛନ୍ତି, କାରଣ ସେ ସବୁ ବନ୍ୟାରେ ଓଦା ହୋଇଯାଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ସବୁ ଆଡ଼େ ପାଣି ପଶି ଯାଇଥିଲା ଏବଂ ଯେଉଁଥିପାଇଁ କି 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଷ୍ଟେଟ୍ ବ୍ୟାଙ୍କରେ। ବର୍ତ୍ତମାନ କର୍ମଚାରୀମାନେ ସେହି ଟଙ୍କା ଗୁଡ଼ିକୁ ଛାତ ଉପରେ ଶୁଖାଉଥିବାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। କହିବାକୁ ଗଲେ ତିତଲିର ପ୍ରଭାବ ଏବେ ବି ଯାଇନି, କାରଣ ଯେଉଁ କୋଟି କୋଟି ଟଙ୍କା ଛାତ ଉପରେ ଶୁଖୁଥିବାର ଭିଡିଓ ଆପଣମାନେ ଦେଖୁଛନ୍ତି, ତାକୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ନିଜେ ବ୍ୟାଙ୍କରୁ ଆଣି ଛାତ ଉପରେ ଶୁଖେଇଛନ୍ତି, କାରଣ ସେ ସବୁ ତିତଲିର ପ୍ରଭାବରେ ଓଦା ହୋଇଯାଇଥିଲା। ବ୍ୟାଙ୍କ ଭିତରେ, ପ୍ରତିଷ୍ଠାନ ତା ସହିତ ଅଫିସ ଭିତରେ ପାଣି ପଶି ଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେ ଭିଡିଓଟି ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଟଙ୍କା ଏତେ ଗୁଡ଼ିଏ ଟଙ୍କା ଛାତ ଉପରେ ଶୁଖାଯାଇଛି, ବ୍ୟାଙ୍କ କର୍ମଚାରୀ କଣ କହୁଛନ୍ତି ଏ ନେଇ?
ହଁ, ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଯୋଉ ତିତିଲ ପରେ ପରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଗଞ୍ଜାମ ଆସ୍କାରେ ମଧ୍ୟ ମୁଖ୍ୟ ବଜାରରେ ମଧ୍ୟ 5-10 ଫୁଟର ମଧ୍ୟ ପାଣି ରହିଥିଲା। ସେ ସମୟରେ state bank, Punjab national bank, ଅନେକ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବୁଡି ଯାଇଥିଲା। ତେବେ ଏଇ ଯୋଉ ଭିଡିଓଟି ଗତକାଲି ଏବଂ ଆଜି ଭିତରେ ଯୋଉ ଭାଇରାଲ ହେଇଛି, ଏ ହେଉଛି ଷ୍ଟେଟ ବ୍ୟାଙ୍କର ଦୃଶ୍ୟ। ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଉପରେ ଶୁଖାଯାଇଥିଲା। ତେବେ ବ୍ୟାଙ୍କ କର୍ମଚାରୀ ଏ ସମ୍ପର୍କରେ ମୁହଁ ଖୋଲୁ ନଥିଲେ ମଧ୍ୟ ନିଶ୍ଚିତ ଭାବେ କୁହାଯାଇପାରିବ ଲକରରେ ପାଣି ପଶି ଯାଇଥିଲା, ଯାହାଫଳରେ ସେ ଟଙ୍କାକୁ ଶୁଖାଯିବା ପରେ ପୁଣି ସୁରକ୍ଷିତ ଭାବେ ରଖାଯାଇଥିଲା।
ଅଜିତ, ଯାହା ଆପଣ କହୁଛନ୍ତି, ତେବେ ଏତେ ଗୁଡ଼ିଏ ଟଙ୍କା ତା ଭିତରେ ସେ ସବୁ ଛାତ ଉପରେ ଶୁଖାଯିବା ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି, ନିଶ୍ଚିତ କୋଉଠି ନା କୋଉଠି ସୁରକ୍ଷା ନେଇ ପ୍ରଶ୍ନ ଉଠିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ବନ୍ୟା ପରେ ନିଶ୍ଚିତ ଭାବେ ଟଙ୍କା ଶୁଖାଇବା ନିହାତି ଆବଶ୍ୟକ ଥିଲା ବୋଲି କୁହାଯିବ, କାରଣ ଲକର ଭିତରେ ପାଣି ପଶିଥିଲା। କିନ୍ତୁ ଅନ୍ୟପଟେ କିନ୍ତୁ ଏ ଦିଗରେ ନା ପୋଲିସ ପ୍ରଶାସନ ପାଖରେ ଖବର ଥିଲା, ନା କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେବଳ ବ୍ୟାଙ୍କ କର୍ମଚାରୀମାନେ ଖାମଖିଆଲି ଭାବେ ଉପରେ ଶୁଖାଇ ତାର ପୁଣି ଭିଡିଓ ଭାଇରାଲ କରିଥିବାର ମଧ୍ୟ ନଜର ଆସିଛି, ଯାହାକି ଏହାକୁ ଏକ ପ୍ରକାର ଖାମଖିଆଲି ଭାବେ ଗ୍ରହଣ କରାଯାଇଛି ଏବଂ ଏହାକୁ ଶୁଖାଇବା ପରେ ପୁଣି ନେଇ ଲକରରେ ରଖାଯାଇଛି।
ତ ଅଜିତ, ଏ ଘଟଣା ପୋଲିସ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ଏଇ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଏଇ ଭାଇରାଲ ହେବା ପରେ ପୋଲିସ ମଧ୍ୟ ଜାଣି ସାରିଲାଣି ଏବଂ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଥିବା ଜଣାପଡୁଛି।
ଧନ୍ୟବାଦ ଅଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କୋଟି କୋଟି ଟଙ୍କା ଛାତ ଉପରେ ଶୁଖାଯାଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫିସରେ। ଆସିକା ସହରରେ ଯେତେବେଳେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବ୍ୟାଙ୍କ ଭିତରେ ପାଣି ପଶି ଯାଇଥିଲା, ଯେଉଁଥିପାଇଁ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଏବଂ ତାକୁ ଛାତ ଉପରେ ଶୁଖାଯାଇଥିବାରେ ସମୟରେ କେହି ଜଣେ ଭିଡିଓଟି ସୁଟିଂ କରିଛି ଏବଂ ତାକୁ ମଧ୍ୟ ଭାଇରାଲ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ ମଧ୍ୟ କରିଛି ତନାଘନା। ଆଜି କଳାହାଣ୍ଡିବାସୀଙ୍କ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଣୁ ଆଜି ଭୋରୁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ଗତକାଲି ବିଳମ୍ବିତ ରାତିରେ ସନ୍ଧି ପୂଜା ପରେ ମାଙ୍କ ପ୍ରତୀକ ଛତରକୁ ସହର ଉପକଣ୍ଠ ଜେନାଖାଲକୁ ଅଣାଯାଇଥିଲା। ସେଠାରେ ଗୁପ୍ତ ପୂଜା ପରେ ମାଙ୍କ ଛତରକୁ ଏକ ବିରାଟ ପଟୁଆରରେ ମନ୍ଦିର ଅଭିମୁଖେ ନିଆଯାଇଛି। ମା ମାଣିକେଶ୍ୱରୀଙ୍କ ଏହି ପ୍ରତ୍ୟାବର୍ତ୍ତନ ଯାତ୍ରା ହିଁ ଛତର ଯାତ୍ରା ଭାବେ ବେଶ୍ ପ୍ରସିଦ୍ଧ। ଭୋର 4ଟା 55 ମିନିଟ୍ ସମୟରେ ମାଙ୍କ ଛତର ଜେନାଖାଲରୁ ଉଠିଥିଲା। ତାପରେ ସେଠାରୁ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ପ୍ରତୀକ ଛତର। ମା ମାଣିକେଶ୍ୱରୀଙ୍କ ଛତରକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମେଇଛନ୍ତି ଲୋକମାନେ। ଘଣ୍ଟ ଘଣ୍ଟା, ଶଙ୍ଖ, ଢୋଲ, ନିଶାନ, ଘୁମୁରାର ତାଳେ ତାଳେ ମା ହଲି ଝୁଲି ମନ୍ଦିର ଅଭିମୁଖେ ବାହାରିଛନ୍ତି। କିଏ ଧୂପ ଦୀପ ନୈବେଦ୍ୟରେ ମାଙ୍କୁ ପୂଜା କରୁଛି ତ ଆଉ କିଏ କୁକୁଡ଼ା, ବୋଦା ଆଦି ବଳି ଦେଉଛନ୍ତି। କେହି କେହି ଶାନ୍ତିର ପ୍ରତୀକ ପାରାକୁ ମଧ୍ୟ ମାଙ୍କ ଛତର ଉପରେ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି।
ମୁଇଁ ଚିଲଗାଁ ଆର୍ ମୋର ଗୋଟେ ମାନସିକ ଥିଲା, ମୁଇଁ ଗୋଟେ ଗର୍ରା ଗୋଟେ ଆନିଛେ, ଆନିକି ମାକେ ଦେବା ଲାଗି ମୋର ମାନସିକ ପୂର୍ଣ୍ଣ ହେଲା, ମୁଇଁ ଏବେ ନେବି ଆନି ନେକି।
ରଣମାଲରୁ ଆସିଛେଁ। ମାଆକୁ ମୁଁ ସମର୍ପଣ କରିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଲା। ମାଆକୁ ବଳି ଦେବା ପାଇଁ ଗଡରା ଗୋଟେ ଆଣିଛି, ତାକୁ ନେଇକରି ପ୍ରସାଦ ପୁରସେ ସବୁକୁ ଦିଆଯିବ।
ବର୍ଷକୁ ଥରୁଟିଏ ପାଇଁ ହଉ ପଛେ ରାଜରାସ୍ତା ଉପରେ ମାର ଦର୍ଶନ କରିବାକୁ, ତାକୁ ପାଖେଇ ଦେଖିବାକୁ, ତା ଆଗରେ ନିଜର ଅଳି ଅର୍ଦ୍ଦଳି ଜଣାଇବାକୁ ଆଜି ବଡ଼ି ଭୋରରୁ ଭବାନୀପାଟଣା ସହରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଖାଲି ଅପେକ୍ଷା ମା କେତେବେଳେ ଭକ୍ତ ପାଖକୁ ଆସିବ ଏବଂ ଭକ୍ତ ମାର ଦର୍ଶନ କରିବ। ଭବାନୀପାଟଣାର ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ମହାବେଦୀରେ ମହାଦେବୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ ଏବଂ ସାଂସ୍କୃତିକ ସହର କଟକ ସହର ବି ଝଲସି ଉଠିଛି। ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମଣ୍ଡପଗୁଡ଼ିକରେ। ବିଶେଷ କରି ଶିଖରପୁର, ଚାଉଳିଆଗଞ୍ଜ, ରାଣୀହାଟ ଭଳି ପୂଜା ମଣ୍ଡପରେ ମାଙ୍କ ଆକର୍ଷଣୀୟ ମୃନ୍ମୟୀ ମୂର୍ତ୍ତି ଦେଖିବାକୁ ମିଳିଛି ଚଳିତ ଥର। ବିଭିନ୍ନ ସୁନା ଏବଂ ରୂପା ଅଳଙ୍କାରରେ ଝଟକୁଛନ୍ତି ମା। ସ୍ୱର୍ଣ୍ଣଖଚିତ ମୁକୁଟ ଏବଂ ବେକରେ ସୁନାର ପଦ୍ମହାର ଶୋଭା ପାଉଛି। ଏହା ସହିତ ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ଶୋଭାକୁ ଆହୁରି ମନୋରମ କରୁଛି। ଅଧିକାଂଶ ପୂଜା ମଣ୍ଡପରେ ଶୋଭା ପାଉଛି ସୁଉଚ୍ଚ ତୋରଣ। ବାଦାମବାଡ଼ିରେ ହୋଇଥିବା ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ପୁରା ସହର। ଦଶହରା ଭିଡ଼କୁ ଦେଖି କମିଶନରେଟ୍ ପୋଲିସ କଟକ ସହର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି।
ପୁରା ସହରରେ ଲାଗିଛି ଟ୍ରାଫିକ୍ କଟକଣା। ଶକ୍ତି ସ୍ୱରୂପିଣୀଙ୍କ ଆଗମନରେ ଚଣ୍ଡୀପାଠ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ମଣ୍ଡପ। ମାଙ୍କ ଅପରୂପ ସୌନ୍ଦର୍ଯ୍ୟ ସହ ଆକର୍ଷଣୀୟ ମେଢ଼ ଝିଲମିଲ ଆଲୋକମାଳାରେ ଝଲସୁଛି କଟକ ସହର। ଅଲିସା ବଜାର ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଟକର ଅନ୍ୟତମ ପୁରାତନ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଦୁର୍ଗା। 1885 ମସିହାଠାରୁ ଏଠାରେ ମାଙ୍କ ପୂଜା କରାଯାଉଛି। ଗତକାଲି ସନ୍ଧ୍ୟାରେ କଟକ ଦୁର୍ଗାପୂଜା ବୁଲି ଦେଖିଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ କଟକ ଡିସିପି ଅଖିଳେଶ୍ୱର ସିଂ। ତା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଲୋକଙ୍କୁ ଦଶହରାର ଶୁଭକାମନା ଜଣାଇଛନ୍ତି କମିଶନର। ଟ୍ରାଫିକ୍ ନିୟମକୁ ଜନସାଧାରଣ ମାନିଲେ ସମସ୍ତେ ଭଲରେ ଦୁର୍ଗାପୂଜା ବୁଲି ଦେଖିପାରିବେ ବୋଲି କହିଛନ୍ତି କମିଶନର। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ଉପରେ ରୋକ ଲଗାଯାଇଥିବା ବେଳେ ଏହାର ବିଶେଷ ପ୍ରଭାବ ପକାଇପାରିଛି ବୋଲି କମିଶନର କହିଛନ୍ତି। ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ସାରା ସହରରେ ମଣ୍ଡପଗୁଡ଼ିକରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମହାଅଷ୍ଟମୀରେ ସକାଳୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାନସିକଧାରୀମାନେ ପହଞ୍ଚି କରିଛନ୍ତି ପୂଜାର୍ଚ୍ଚନା, ଆଉ ବେଶ୍ ଧୁମଧାମରେ ଚାଲିଛି ପୂଜା। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱରରେ ଆମ ପ୍ରତିନିଧି ପୂଜା ମଣ୍ଡପରେ, ତାଙ୍କ ପାଖକୁ ଯିବା। ସତ୍ୟଜିତ, ମହାଅଷ୍ଟମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କଣ ଦେଖୁଛନ୍ତି, କେତେ ଭାବ ପୁରା ଆସିଯାଇଛି, ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ସୃଷ୍ଟି ହୋଇଛି। ମାଙ୍କର ଆଜି ମହାଅଷ୍ଟମୀ ପୂଜା, ଭିଡ଼ କେତେ ଜମିଛି? ମାଙ୍କର ଅଷ୍ଟମୀ ପୂଜା ସରିଲାଣି କି ଆପଣ ଯୋଉ ମଣ୍ଡପରେ ଅଛନ୍ତି?
ନିଶ୍ଚିତ ସତୀ, ଦେଖନ୍ତୁ, ଆମେ ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଏବଂ ଆମର ଦର୍ଶକଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣ ଯେଭଳି ପଚାରିଲେ ଯୋଉ ଭିଡ଼ ଅଛି କି, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଚିତ୍ର ସ୍ପଷ୍ଟ କରିବ କେତେ ଭିଡ଼ ରହିଛି। ସକାଳଠୁ ଯୋଉ ମହାଅଷ୍ଟମୀ ପୂଜା ପାଇଁ ପୁରା ଚାରିଆଡ଼େ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକ ସକାଳଠୁ ଲାଇନରେ ଆସି ଛିଡ଼ା ହେଇଛନ୍ତି ଯେ ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କିଭଳି କରିବେ, ସେଥିପାଇଁ ସମସ୍ତେ ସକାଳଠୁ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତା ସହିତ ପୁଷ୍ପାଞ୍ଜଳି ମଧ୍ୟ ବର୍ତ୍ତମାନ ଦିଆଯାଉଛି। ପୁଷ୍ପାଞ୍ଜଳି ଯୋଉ ମାଙ୍କର, ଯେହେତୁ ଯୋଉମାନେ ବ୍ରତ କରିଥିବେ, ଯୋଉମାନେ ଉପବାସରେ ରହିଥିବେ, ସେମାନେ ଉପବାସରେ ରହି ଆସି ମାଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ପୁଷ୍ପାଞ୍ଜଳି।
ସତ୍ୟଜିତ, ବର୍ତ୍ତମାନ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରାଯିବ। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବାଲେଶ୍ୱରରୁ ସିଧା ପ୍ରସାରଣ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।